ବୌଦ୍ଧ ଜିଲ୍ଲା କଣ୍ଟାମାଳ ଥାନା ଅନ୍ତର୍ଗତ ଆମ ଗାଁରେ ରହିଥିବା ଏକ ନାଳ ନିକଟରୁ ଜଣେ ଯୁବକଙ୍କ ମୃତଦେହ ଉଦ୍ଧାର ହୋଇଛି। ମୃତ ଯୁବକ ଜଣକ ହେଲେ ଖମନମୁଣ୍ଡା ପଞ୍ଚାୟତ ସିଆଲଜୁଲି ଗାଁର ଲୋକନାଥ ପ୍ରଧାନ ବୋଲି ଜଣାପଡ଼ିଛି। ତାଙ୍କ ପରିବାର ସଦସ୍ୟଙ୍କ କହିବା ମୁତାବକ, ତାଙ୍କ ପାଖକୁ ସନ୍ଧ୍ୟା 7ଟା ସମୟରେ ଏକ ଫୋନ୍ କଲ୍ ଆସିଥିଲା। ଫୋନ୍ରେ କଥା ହେବା ପରେ ଲୋକନାଥ ତୁରନ୍ତ ନିଜ ଗାଡ଼ି ନେଇ ବାହାରି ଯାଇଥିଲେ। ବିଳମ୍ବିତ ରାତି ପର୍ଯ୍ୟନ୍ତ ନ ଫେରିବାରୁ ପରିବାର ଲୋକେ ଖୋଜାଖୋଜି କରିଥିଲେ। ହେଲେ ସକାଳୁ ଆମ୍ବଗାଁ ନିକଟସ୍ଥ ଏକ ନାଳରୁ ତାଙ୍କର ରକ୍ତ ଜୁଡୁବୁଡୁ ମୃତଦେହ ପଡ଼ିଥିବା ଖବର ପାଇଥିଲେ। ଘଟଣାସ୍ଥଳରେ କଣ୍ଟାମାଳ ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ଲୋକନାଥ ବେକକୁ କୌଣସି ଏକ ଧାରୁଆ ଅସ୍ତ୍ରରେ ହଣାଯାଇଥିବା ବେଳେ ହାତରେ ଗଭୀର କଟା ଦାଗ ରହିଛି। ଏହାକୁ ନେଇ ପୋଲିସ ଏକ ହତ୍ୟାକାଣ୍ଡ ବୋଲି ଅନୁମାନ କରିଛି। ସନ୍ଧାନୀ କୁକୁର ସାଇଣ୍ଟିଫିକ୍ ଟିମ୍ ନ ଆସିବା ପର୍ଯ୍ୟନ୍ତ ମୃତଦେହ ନେବା ପାଇଁ ମନା କରିଥିଲେ ପରିବାର ଲୋକେ। ବର୍ଷା ଯୋଗୁଁ ତଦନ୍ତ ପ୍ରକ୍ରିୟା ସ୍ଥଗିତ ହୋଇଥିଲା। ଲୋକନାଥ ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘ ତଥା ଭାରତୀୟ ଜନତା ପାର୍ଟିର ଜଣେ ସକ୍ରିୟ କର୍ମକର୍ତ୍ତା ଥିଲେ। ତେବେ ରାଜନୀତିକୁ ନେଇ ଏଭଳି ଘଟଣା ଘଟିଥିବ ବୋଲି ସାଧାରଣରେ ଚର୍ଚ୍ଚା ହେଉଛି। ମୃତଦେହ ଜବତ କରି ବ୍ୟବଚ୍ଛେଦ ପାଇଁ ପଠାଯାଇଥିବା ବେଳେ ସେପଟେ ପରିବାର ଲୋକଙ୍କ ଅଭିଯୋଗକୁ ଭିତ୍ତି କରି ତଦନ୍ତ ଆରମ୍ଭ କରିଛି କଣ୍ଟାମାଳ ପୋଲିସ। କଣ୍ଟାମାଳରୁ ସମୀରଙ୍କ ସହ ବୌଦ୍ଧରୁ ହୃଦାନନ୍ଦ ମେହେରଙ୍କ ରିପୋର୍ଟ, ଏ ନ୍ୟୁଜ୍ ଓଡ଼ିଆ।